ଆଉ ଅଳ୍ପ ମୁଁ ବି ଟିକେ ଟିକେ ଖାଇ ଚାଖିଛି। ଜାଣିପାରୁଥିବେ, ପାଟିର ସ୍ୱାଦ ପାଇଁ ସବୁ ଟିକେ ଟିକେ ନିଆଯାଏ। ତ ଯାହା ବି ଆଉ ଟିକେ ଯାହା ବଳେଇଛି, ଆମେ ତାକୁ ନେଇକି ବର୍ତ୍ତମାନ ବନେଇବୁ ହୋମମେଡ଼୍ ଆଇସ୍କ୍ରିମ୍। ଚାଲନ୍ତୁ। ଆଉ ଦୋକାନୀ କିଣି ନେଲା ବେଳକୁ କିଣି ନେଉଛି ଗୋଟା 10 ଟଙ୍କା, 5 ଟଙ୍କା ନେଉଛି। ତ ଆମେ ଆଜି ଏସବୁ ବନେଇଲା ଭିତରେ ଆମର କେତେ ପଇସା କ'ଣ ଯାଉ, ତ ଆମେ ଆଜି ଆଇସ୍କ୍ରିମ୍ ବନେଇବା ପାଇଁ ଯାଉଛୁ। ତ ଚାଲନ୍ତୁ, ଦୋକାନୀ ଆମ ପାଖରୁ ଅଧିକ ପଇସା ନେଉଛି ନା ଆମର କମ୍ ପଇସା ପଡ଼ୁଛି, ସେଇଟା ଆମେ ତଫାତ ଜାଣିବା ପାଇଁ ଚାହୁଁଛୁ। ତ ଭିଡ଼ିଓ ସହିତ ଜାଣିତେ ରୁହନ୍ତୁ, ତାହେଲେ ଆପଣ ବି ଜାଣିପାରିବେ ଆଉ ଆଇସ୍କ୍ରିମ୍ କେମିତି କ'ଣ ଖାଇବେ ଆପଣ ବି। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ ବା ଭିଡ଼ିଓ ସହିତ ଏତେ ଶୀଘ୍ର ଜଡ଼ିତ ରହିଥିବେ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବି ଆପଣମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି।
ରହିଯିବ, ରହିଯିବ। ଇଏ ବର୍ତ୍ତମାନ ଦୁଇ ଯାଇନି।
अबे साले, तभी।
ତ ଚାଲ, ଘରକୁ ଚାଲନ୍ତୁ। ଆଉ ଆମେ ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଥାନ୍ତୁ, କାରଣ ଘର ଲୋକ ଟିକେ ହସୁଛନ୍ତି, ଆମକୁ ହସଉଛନ୍ତି, କାରଣ ଆମେ ଭିଡ଼ିଓ ସେଭଳିଆ ଆଇସ୍କ୍ରିମ୍ ଷ୍ଟାଣ୍ଡ ନାହିଁ। ତ ଆମେ କ'ଣ ନା ପ୍ଲାଷ୍ଟିକ୍ ଠୁଙ୍ଗା, ଯେଉଁଟା ଆମ ମ୍ୟାରେଜ୍ ପାଇଁ ଆସିଥିଲା, ଭାଇଙ୍କ ମ୍ୟାରେଜ୍ରେ ଥିଲା, ଆଉ ଯେଉଁଥିରେ ଆମେ ଏଇଥିରେ କାମ ଚଳେଇବା। ତ ପାରୁଥିବ, ଏଇସବୁ ଠୁଙ୍ଗା ଭିତରେ ହେବ ଆଜି ହୋମମେଡ଼୍ ଆଇସ୍କ୍ରିମ୍ ବନା ହେବ, କାରଣ ଆମ ପାଖରେ ସେଭଳିଆ କିଛି ଷ୍ଟାଣ୍ଡ ନାହିଁ। ଆମେ ଏଇଥିରେ କାମ ଚଳେଇବା ପାଇଁ ଏଇଭଳି ପ୍ରପର୍ ବନଉଛୁ। ତ ଭିଡ଼ିଓ କେମିତି ଲାଗୁଛି ଦୟାକରି ଦେଖ। ସବୁଥିରେ ଆମର 15ଟା କପ୍ ଏଇଭଳି ବନା ହେଇଛି। ତ ସବୁଥିରେ ଆମେ ସମ ପରିମାଣରେ ଟିକେ ଟିକେ ପାଣି ଦେଇ ଦେଇଛୁ। ତାପରେ ଦେମୁ ଚିନି। ଦେଖିପାରୁଥିବେ, ପୁରା ଭଲ ଭାବେ ପଡ଼ି ଚାଲିଛି। ପାଣି ଟିକେ ଦେଇଟାର। ତ ଆପଣମାନେ ଯଦି ଆଇସ୍କ୍ରିମ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ। ଭିଡ଼ିଓ ଦେଖିପାରୁଥିବେ, ବର୍ତ୍ତମାନ ସବୁ କପ୍ରେ ପଡ଼ିଯାଇଛି କିସମିସ୍, ବାଦାମ ଆଉ ଆମର ଅଳେଇଚ, ଲବଙ୍ଗ, ନଡ଼ିଆ, ଚିନି, ଅମୁଲ ସବୁ ପ୍ରକାର ପଡ଼ିଯାଇଛି। ଆଉ ଜଷ୍ଟ ଟିକେ ଅଳ୍ପ ଅଛି, ତାକୁ ମିଶେଇକି ପଡ଼ି। ଇଏ ଆସିଛନ୍ତି ଖବର ନ ଦେଇ ଫରମାଇ ଗାଜରର ହାଲୁଆ। ଏଥିରେ ଗୋଳାଇବା କେତେ ସହଜ, ଯେତେ ହେଲେ ବି ଡଗରୁ, ଯେତେ ହେଲେ ବି ଦେଖିପାରୁଥିବେ, ପୁରା ଆମେ ମାନେ ଗ୍ରାଇଣ୍ଡିଙ୍ଗ ଗୁଡ଼ା ଭିତରେ ପଡ଼ିଯାଇଛି ବୋଲି କେବଳ ଆପଣମାନଙ୍କୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କାରଣ ସବୁ ୟା ଭିତରେ ସବୁ ମିକ୍ସିଂ ହେଇସାରିଛି। ଖାଲି ଲବଙ୍ଗ ଗୁଡ଼ା ଆପଣମାନଙ୍କୁ ଦେଖାଯାଉଛି। ଏକୁ ବର୍ତ୍ତମାନ ଫ୍ରିଜର କରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଇଏ ପୁରା ରେଡ଼ି ଫ୍ରିଜ୍କୁ ଯିବା ପାଇଁ। ଆଉ 3 ଘଣ୍ଟା ପରେ ବା ଦ୍ୱିପହରେ ଆମେ ତ ଶୋଇପଡ଼ିବୁ। 3 ଘଣ୍ଟା ପରେ ଦ୍ୱିପହରେ ଉଠିଲା ପରେ 5ଟା ଖଣ୍ଡେ ଟାଇମ୍ ବେଳକୁ ଏକୁ ଆମେ କାଢ଼ିମୁ ଆଉ ଫ୍ରିଜ୍ରେ ଦେଖିମୁ କେମିତି କ'ଣ ଆଇସ୍କ୍ରିମ୍ ହେଇଛି। ସତରେ ଆମକୁ ଦୋକାନୀ ଯେଉଁ 5 ଟଙ୍କା ନିଏ, ସେତିକିରେ ଆମେ ଆଜି କେତେ କ'ଣ ୱେଷ୍ଟ ହେଇଲା କି ଆମର ପଇସା ବଞ୍ଚିଲା କି କ'ଣ। ଫ୍ରିଜ୍ ଦେଖିପାରୁଥିବେ ଅବସ୍ଥା, ବ୍ଲାକ୍ ଟେପ୍ ପୁରା ୟୁଜ୍ ହେଇକି ପୁରା ଫ୍ରିଜ୍ ପୁରା ନଙ୍ଗା ଫ୍ରିଜ୍, କାମ ଚଳା ପାଇଁ ପୁରା ବେଷ୍ଟ। ମାନେ ଆମ ଭଳିଆ ଆମ ଫ୍ରିଜ୍ର ଅବସ୍ଥା ବି ଆପଣମାନେ ଟିକେ ଦେଖିପାରୁଥିବେ। ତ ଏଇ ଫ୍ରିଜ୍ର ଅବସ୍ଥାକୁ ଦେଖିକି ଆଜି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ। କିଛି ନାହିଁ, ଜଷ୍ଟ ସୋଫୁଲ ପାଇଁ ବୋଟଲ ଜନ୍ ହେଇଗଲା। ଫ୍ରିଜ୍ରେ ଆମେ ଦେଖନ୍ତୁ, ଆଇସ୍କ୍ରିମ୍କୁ ଫ୍ରିଜ୍ରେ ବସେଇ ଦେଇଛୁ। ତ ଡୋର୍ ବର୍ତ୍ତମାନ ଦେଇଦେବା, ଅପେକ୍ଷା କରିବା 3 ଘଣ୍ଟା ପର୍ଯ୍ୟନ୍ତ। ତ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରହିଲା। ଚାଲ, ଆଉ କିଛି ସମୟ ପରେ ଅପେକ୍ଷା କର, ଚାଲ ଦେଖିବା। ଆଜି ଘରେ ଯେହେତୁ ବ୍ଲଗ୍ ସୁଟ୍ ହେଉଛି, ଟିକେ ମୋତେ ଅନକମ୍ଫର୍ଟେବୁଲ୍ ଲାଗୁଛି। ଆମ ଘର ଭିତରେ ସମସ୍ତେ ହସୁଛନ୍ତି। ଦେଖିକି ଆମେ ସମସ୍ତେ ଆଇନୁ। ବର୍ତ୍ତମାନ ଗାଁର ସେଇ ମଜା ମଜାରେ ଆପଣମାନେ ମୋତେ ଦେଖିପାରୁଥିବେ। ତ ବର୍ତ୍ତମାନ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଛି। ମୁଁ ଆସିଲି, ବର୍ଷା ଷ୍ଟାର୍ଟ ହେଇଛି, ମୋବାଇଲ ଚାର୍ଜରୁ କାଢ଼ିନି। ତ ଦେଖିପାରୁଥିବେ, ଏଠି ମାନେ ଆମ୍ବ ଖସିଲାଣି। ଏଠି ଲୋକମାନେ ସବୁ ଠିଆ ହେଇଛନ୍ତି ଗଢ଼ିଆ ତଲେ। ଆଉ ମୋ ପାଖରେ ଏଠି କେତେ ଜଣ ବସିଛନ୍ତି ଟିକେ ଦେଖନ୍ତୁ। ଆଉ ଏକୁ ତ ଜାଣିଥିବେ କ୍ୟାମେରାମ୍ୟାନ୍। ଆଉ ଇଏ ତ ପୁରା ଟୁର୍ ନେବ। ଆଉ ଜଣେ ଦେଖନ୍ତୁ କ'ଣ କରୁଛି, ପୁରା ଟୁର୍ ନେବ। ଏ ପୁଅ, ପୁଅ, ଦେଖିପାରୁଥିବେ, ଆମ ସବୁ ଗଛର ଆମ୍ବ ବିଛେଇକି ନେଇସାରିଲେଣି, କିନ୍ତୁ ଆମ ଝିଅ ଆମ ଗଛ ମୂଳରେ ଅଛି। ମାନେ ଗଛରୁ ଆମ୍ବ ପଡ଼ୁନାହିଁ, କିନ୍ତୁ ତାର ଭାରି ମନ ଦୁଃଖ। ସମସ୍ତଙ୍କ ଗଛରୁ ଆମ୍ବ ପଡ଼ୁଛି, କିନ୍ତୁ ଆମ ଗଛର ଆମ୍ବ ପଡ଼ୁନାହିଁ ଜମା। ପାଚିଛି ବହୁତ, କିନ୍ତୁ ପଡ଼ୁନାହିଁ। ସେ ତାର ମନ ତାର ଦୁଃଖ, ସିଏ ସେଇଠି ବସିକି ରହୁଛି ଗଛ କତର। ଦେଖିପାରୁଥିବେ ତାକୁ। ଓ ଏଇ ପଇଲା, ପଇଲା, ଏବେ ପଇଲା। ଆଉ ଭଗବାନଙ୍କ ଦୟାରୁ ତାର ଏବେ ଗୋଟେ କ'ଣ ପଇଲା, ଗଲାଣି କ'ଣ ଉଠେଇ ଦେ। ଆଉ ଯାହା ହଉ, ଭଗବାନ ବୋଧେ ଶୁଣିଲେ କି କ'ଣ। ଦେଖିପାରୁଥିବେ, ବର୍ଷା କେଡ଼େ ଜୋର ଷ୍ଟାର୍ଟ ହେଇଗଲାଣି ଆଉ ଘଡ଼ଘଡ଼ି କେତେ ଜୋର ମାରୁଛି। ମୁଁ ମୋବାଇଲ ଏରୋପ୍ଲେନ୍ ମୋଡ଼ କରିଦେଇଛି, ଯାହାଦ୍ୱାରା କି ମୋ ମୋବାଇଲ ନେଟୱାର୍କ ପକଡ଼ି ପାରିବନି। ଆଉ ଛେଳି ସବୁ ଚନ୍ଦନ କୁଟଉଛି, ଦେଖିପାରୁଥିବେ। ଆଉ ବର୍ଷା ପୁରା ଦେଖିପାରୁଥିବେ କେତେ ଜୋର ହେଲାଣି। ଆଉ ବେବି ଆମର ଆସିକି ତାଙ୍କ ରୁମ୍ରେ, ଆଉ ଆମେ ଆସିକି ଏଠି। ବର୍ଷା ପୁରା ଫାଇନାଲି ପୁରା ଛାଡ଼ି ଯାଇଛି। ଦେଖୁଥିବେ, ପୁରା ଚାରିଆଡ଼େ ବର୍ତ୍ତମାନ ପୁରା ନିସ୍ତବ୍ଧ, ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି। ପବନ ଦେଲା ବେଳକୁ ପୁରା ସ୍ମୃତି ଫିଲ୍ ହେଉଛି। ଜାଣିଥିବେ, ଏଇ ଯେଉଁ ପବନର ଯେଉଁ ଫିଲିଂଟା, ମାନେ ଏଇଟା ମାନେ ବଡ଼ ବଡ଼ ଏସି, ଦାମିକା କୁଲରରୁ ବି ଆସିନଥାଏ, ଯେଉଁଟା ପ୍ରାକୃତିକ ଥଣ୍ଡା ହାୱାଟା ଆମକୁ ମିଳିଥାଏ। ତ ବର୍ତ୍ତମାନ ସେଇ ଯେଉଁ ଆମର ସେ ଯେଉଁ କୁଡ଼ିଆ ଭଳିଆ ଯେଉଁ ଘରଟା ହେଇଛି, ସେଠି ସବୁ ବସିକି ଆମର ଗେମ୍ ଖେଳୁଛନ୍ତି ଫ୍ରି ଫାୟାର। କାରଣ ଯେହେତୁ ଟିକେ ବର୍ଷା ପାଗ ହେଇଗଲା, ତ ବର୍ଷା ହେଇଗଲା, ଚାରିଆଡ଼େ କାଦୁଅ ତ ହେଇନି, ଜଷ୍ଟ ଟିକେ ହାଲକା ଉପରେ ପୁରା ବର୍ଷା ହେଇଯାଇଛି। ସେଠି ସବୁ ବସିକି ଗେମ୍ ଖେଳୁଛନ୍ତି। ଚାଲନ୍ତୁ ଯିବା ବେବିଙ୍କ ପାଖକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ। ଫାଇନାଲି ଆମ ପାଖରେ ଆସିକି ବେବି ପହଞ୍ଚିଛନ୍ତି। ବେବିଙ୍କର କାଲି କ'ଣ ହେଇଥିଲା, ସେ କଥା ମୁଁ ଆପଣମାନଙ୍କୁ କହିପାରିବିନି, କାରଣ ଘରେ ଟିକେ ଇସ୍ୟୁ ହେଇଥିଲା। ତାକୁ ଘର ଲୋକ କହିବେ, ସେ ଆମ ସହିତ ଆସିକି ରାଗିବ। ମାନେ ଘର ଲୋକ ତାକୁ ଗାଳି ଦେଲେ ସେ ଆମ ସହିତ କଜିଆ କରିବ କି ମୁଁ ହେଉଛି କଥା ହେମିନି କାହା ସହିତ, ଇଏ କରିବିନି, ସେ କରିବିନି। ତ ଆମେ ସବୁ ତ ଏଇଠି ବସିଛୁ। ପବନ ହାଲକା ହାଲକା ଦେଉଛି, ଆମ୍ବ ପଡ଼ୁଛି। ଆଉ ଆମ୍ବ ଗୋଟେଇବା ପାଇଁ ଆମ ଝିଅ ଛୁଆ ଯିଏ ଅଛି, ଦେଖିପାରୁଥିବେ, ସେ କୋଢ଼େଇକି ହେଇଗଲା। ଆଜି ପୁରା ଆଇସ୍କ୍ରିମ୍ ପୁରା ସେମିତି ହେଇକି ରହିଛି। ମେ ବି ଲାଇନ୍ ରାତିରେ ଆସିଲେ ଆମେ ତାକୁ ବନେଇବୁ। ଆଉ ନିଶ୍ଚିତ ଭିଡ଼ିଓ କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଜୟ ଜଗନ୍ନାଥ, ଆଉ ରହୁଛି ସେତେ ସମୟ।